ନା ପୁଅ, ତା ନା ଝିଅ।
ଆଉ ତମ ନା? ଅନନ୍ୟା। ଅନନ୍ୟା ନାମନ୍ୟା ଯସ୍ୟ ସାହା ଅନନ୍ୟା। ପ୍ରଭୁ ସତ୍ୟନାରାୟଣ ସ୍ୱାମୀ ଅନନ୍ୟା ଏବଂ ସିମରନ ସର୍ବାରିଷ୍ଟ ଖଣ୍ଡନ କରି ସର୍ବୋତ୍ତର ପରମା ବିଦ୍ୟା ବୁଦ୍ଧି ପରିପୂର୍ଣ୍ଣ କରିଥାନ୍ତୁ, ସକଳ ଗ୍ରହାରିଷ୍ଟ ଖଣ୍ଡନ କରିଥାନ୍ତୁ, ସକଳ ରୋଗ ବ୍ୟାଧି ହରଣ କରିଥାନ୍ତୁ ସତ୍ୟନାରାୟଣ ମହାପ୍ରଭୁ। ସର୍ବେ ବୋଲନ୍ଦ ସାଗରେ। ସେଠି ଠାକୁରଙ୍କୁ ପ୍ରଣାମ କରିଦେଇଛି।
ଆଉ ଟିକେ ବେଳେ ଆସିବ।
ବରେଣ୍ୟ ସାହିତ୍ୟାନୁରାଗୀ ଗୁଣୀଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛି ବିଶ୍ୱବରେଣ୍ୟ ଜ୍ୟୋତିର୍ବିଦ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦ୍ର ମହାପାତ୍ର। ପଠାଣି ସାମନ୍ତ କହିଲେ ବିଶ୍ୱ ଦରବାରରେ ଆମେ ସାଉଣ୍ଡ କମେଇ ଦିଅ, ଏମିତି କରନି।
ଭଲ ଜାଗା, ଭଲ ଜାଗା।
ଆମର ସବୁ ଜାଗା ସ୍ପିକର ଉପରୁ କାଟି ଦିଅନ୍ତୁ। ମାଇକ୍ରୋଫୋନ ସବୁ ମଝିରେ ଦିଟା ଏଇଭଳି ଏଇଠି କାଟି ଦିଅନ୍ତୁ। ମୋ ପାଖରେ ଯୋଉ କାଲର ଫୋନ ଅଛି, ମୁଁ ସେଥିରେ ଗାଇବି। ଏଇଟା କାଟି ଦିଅନ୍ତୁ, ୟା ତଳକୁ ଆସିଲେ ହୁଇ ଯାଉଛି। ଦେଖିଲେ ଆପଣ, ଏପର୍ଯ୍ୟନ୍ତ କଳଟା ଧରୁନାହାନ୍ତି, ଏଇଠିକି ଆସିଲେ ହୁଇ ଯାଉଛି। ଏଇଟା ବହୁତ ଜରୁରୀ ଅଛି। ବିଶ୍ୱବରେଣ୍ୟ ଜ୍ୟୋତିର୍ବିଦ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦ୍ର ମହାପାତ୍ର। ପଠାଣି ସାମନ୍ତ କହିଲେ ବିଶ୍ୱ ଦରବାରରେ ଯାହାକୁ ସମସ୍ତେ ଚିହ୍ନନ୍ତି। ଆରେ, ଗୋଟେ ଗାଈଟେ ପୂର୍ବ ଆଡେ ମୁହଁ କରି ଚରୁଥିଲା। କୁଆଡେ ମୁହଁ କରି ଚରୁଥିଲା?
ଟିକେ ଘୁଚିବାକୁ ଦେଖାଯାଉନି।
କୁଆଡେ ମୁହଁ କରି ଚରୁଥିଲା? ପୂର୍ବ ଆଡେ ମୁହଁ କରି ଚରୁଥିଲା। ତାର ଲାଞ୍ଜଟା କୋଉ ଦିଗକୁ ରହିବ? ଆଁ? ପଶ୍ଚିମ ଆଡେ ରହିବ। ଗାଈର ଲାଙ୍ଗୁଡଟା କେମିତି ଟେକି ହେଇକି ଅଛି? କେମିତି ଅଛି? ଏଇ ପଣ୍ଡିତ ଲାଙ୍ଗୁଡଟା କେମିତି ଅଛି? ଏତିକି ଜାଣୁନ, କଥା ହଉଛ ଖାଲି ବସି।
ମୁଁ ଆଜ୍ଞା ଏତେ ଜାଗା ପାଲା ଗାଇକି ଆଇଲାଣି ଆଜ୍ଞା, ଏତେ ପିଲା କୋଉ ଗାଁରୁ ଦେଖିନି ଆଜ୍ଞା।
ବସ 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 ବସ। ବିଶ୍ୱ ଦରବାରରେ ଏଇଟା କାଟ। ଦି ଜଣ ଓଡିଆଙ୍କୁ ଆଜ୍ଞା ସମସ୍ତେ ଜାଣନ୍ତି, ମାତ୍ର ଦି ଜଣ ଓଡିଆ ବିଶ୍ୱ ଦରବାର। ମତେ ତ ମୋ କାନର ଫୋନଟା କାଟିଦିଅ। ଏଇଟା
ଆଉ ଗଣ୍ଡେ କି ଫୋନ ଦେଲେ।
ଆଜ୍ଞା, ସେତିକି ବୁଦ୍ଧି ହେଲେ ଯାଇକି ସାଉଣ୍ଡ ଚଲେ। କାହିଁକି? ଆପଣ ଯାହାକୁ ଡାକନ୍ତୁ, ଆପଣ ମେସିନ୍ ସେଟିଂ କରି ଦେଇଦେବେ, ଡିଜେ ଚଲା କହିଲେ ଡିଜେ ବଜେଇବେ। କିନ୍ତୁ ଏଇ ଯେତେଟା ମାଇକ୍ରୋଫୋନ ଚାଲିଛି, ସେ ସବୁ ଯାକ ମନେ ରଖିବେ, କୋଉ ଫୋନକୁ କୋଉ କଲଟା ଯାଇଛି, କୋଉଟା ବଢିଆ, କୋଉଟା କମିଲା। ତେଣୁ ବ୍ୟସ୍ତ ହବାର ଆବଶ୍ୟକତା ନାହିଁ ଭାଇ। ଯେତେବେଳେ ଟିକେ ହମ୍ବିଂ ହଉଛି ଆଡଜଷ୍ଟ କର। ବ୍ୟସ୍ତ ହେଲେ ପୁଣି କେଁ କାଁ ହଉଥିବ। 3 ଘଣ୍ଟା ସରିଲା ପରେ ବି କେଁ କାଁ ଆପଣ ବନ୍ଦ କରିଦେବେ। ଇଲେକ୍ଟ୍ରୋନିକ୍ସ କଥା କଥା ଅଛି, ଆପଣ ତାକୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଦି ଜଣ ଓଡିଆକୁ ବିଶ୍ୱ ଦରବାରରେ ସମସ୍ତେ ଚିହ୍ନନ୍ତି। ଜଣେ ହେଲେ ପଠାଣି ସାମନ୍ତ, ଯାହାଙ୍କର ଅମ୍ଳାନ ଗ୍ରନ୍ଥ ସିଦ୍ଧାନ୍ତ ଦର୍ପଣ ଶ୍ଲୋକଟିଏ ମୁଁ ଉପସ୍ଥାପନ କରିଛି। 32ଟି ପ୍ରକାଶ ଭିତରେ ଯେମିତି ଭାଗବତରେ ସ୍କନ୍ଧ, କାବ୍ୟମାନଙ୍କରେ ସର୍ଗ, ରାମାୟଣରେ କାଣ୍ଡ, ମହାଭାରତରେ ପର୍ବ, ଠିକ ସେଇଭଳି ସିଦ୍ଧାନ୍ତ ଦର୍ପଣ ଯୋଉ ଗ୍ରନ୍ଥ ରଚନା କରାଯାଇଛନ୍ତି, ସେଥିରେ ଅଧ୍ୟାୟର ନାମ ହେଉଛି ପ୍ରକାଶ। ପ୍ରଥମ ପ୍ରକାଶ, ଦ୍ୱିତୀୟ ପ୍ରକାଶ, ଏଇଭଳି ଭାବରେ 32ଟି ପ୍ରକାଶ। 32 ପ୍ରକାଶ ଭିତରୁ 23 ପ୍ରକାଶ ବା ତ୍ରୟୋବିଂଶ ପ୍ରକାଶର ପ୍ରତ୍ୟେକ ପ୍ରକାଶରେ ବାପା ଗୋଟିଏ ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ଅଛି। ଅତଏବ 23 ପ୍ରକାଶର ମଙ୍ଗଳାଚରଣ ଶ୍ଲୋକଟି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିଛି, ଯୋଉ ମଙ୍ଗଳାଚରଣରେ ପଠାଣି ସାମନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ଏଇ ଯଦି କିଏ ଗହଳି କରିବ, ତାହେଲେ ସମସ୍ତେ ଏଠୁ ଉଠିବେ। ଇଆଡେ ଦେଖ, ମୋ ଆଡେ ଦେଖ, ମୋ ଆଡେ ଦେଖ, ମୋ ଆଡେ। ଆଜ୍ଞା, ବସ ବସ। ବେପାର ମୋର ବୁଡିଯିବ ଆଜ୍ଞା। ସେ ବସିଥାଉ, ସେ ଦୁଷ୍ଟ ହୁଅନ୍ତୁ ପଛେ, ଏ ମଞ୍ଚକୁ କାଲି ସେମାନେ ବଞ୍ଚେଇବେ।
କଥାବାର୍ତ୍ତା ହୁଅ, ପାଟି କରନି।
ଶୁଣ।
ଦି ଜଣ ଓଡିଆଙ୍କ କଥା କହିସାରିଲେ, ତାପରେ ମଙ୍ଗଳାଚରଣକୁ ଆସିଲେ ସାହିତ୍ୟ ଦେଖିବା ପାଇଁ। ଅତଏବ ଦି ଜଣ ଓଡିଆଙ୍କ ଭିତରୁ ଜଣେ ଓଡିଆ ହେଉଛନ୍ତି ପଠାଣି ସାମନ୍ତ, ଯାହାକୁ ବିଶ୍ୱବରେଣ୍ୟ ଜ୍ୟୋତିର୍ବିଦ ବୋଲି କୁହାଯାଏ, ଯୋଉଠି ବ୍ରିଟିଶ ସରକାର ହାର ମାନିଗଲେ, ଯାହାଙ୍କ ପାଖରେ ସମଗ୍ର ବ୍ରିଟିଶ ସରକାର ଦଣ୍ଡେ ଦନ୍ତା ବଳ ବଳ ଗଣନା କୁଣ୍ଠି କଣ୍ଠି ଅବଶ୍ରୀ ଦଣ୍ଡେ ଇଂଲଣ୍ଡ ଦନ୍ତା, ଇଂଲଣ୍ଡର ଦନ୍ତା ହାତୀ ମାନେ ଯୋଉ ସିଂହ ପାଖରେ ପରାସ୍ତ ହେଲେ, ସେ ସିଂହ ଯିଏ ତା ପଠାଣି ସାମନ୍ତଙ୍କର ଅମ୍ଳାନ ଗ୍ରନ୍ଥ ସିଦ୍ଧାନ୍ତ ଦର୍ପଣ। ଅତଏବ ସେଇ ଶ୍ଲୋକ, ସେଇ ଗ୍ରନ୍ଥରୁ ମୁଁ ଶ୍ଲୋକଟିଏ ଉପସ୍ଥାପନ କରିଛି। ପରେ ପରେ ଆଉ ଜଣେ ଓଡିଆ କିଏ ସେ, ଯାହାକୁ ବିଶ୍ୱ ଦରବାରରେ ବା ବିଶ୍ୱର ସମସ୍ତେ ଜାଣନ୍ତି। ସେ ଓଡିଆ ଜଣେ କିଏ ସାଧାରଣ ନୁହନ୍ତି, ସେ ଜଣେ ଅସାଧାରଣ ଓଡିଆ। ଯେତେବେଳେ ସମଗ୍ର ବିଶ୍ୱ ଦରବାରରେ ସମଗ୍ର ଜୀବ ଜଗତ ନିଜ ପେଟ ଚିନ୍ତାରେ ବ୍ୟସ୍ତ, ମୋ ଘର, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ଜମିବାଡି, ମୋର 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 ଚିନ୍ତା କରୁଥିଲେ, ସେତେବେଳେ ମା ଏକମାତ୍ର ଓଡିଆ।
କରିବା ଅଳ୍ପ କରିଯିବା। ତଳ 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 ଢେଙ୍କା ପଇଲା ତ।
ଏକମାତ୍ର ଓଡିଆ। କିଏ କହେ ସିଏ ଅନ୍ଧ, କିଏ କହେ ସେ ଅନ୍ଧ। ସନ୍ଥ କବି ଅନ୍ଧ କବି ଭୀମ ଭୋଇ, ଯାହାକୁ ବିଶ୍ୱ ଦରବାରରେ ସମସ୍ତେ ଚିହ୍ନିଛନ୍ତି, ତାଙ୍କର ସେଇ ଓଡିଆ ପଙ୍କ୍ତିଟା ଇଂରାଜୀରେ ଲେଖା ହେଇଛି। ଆମେରିକାର ପାର୍ଲାମେଣ୍ଟ, ଯାହାକୁ ହ୍ୱାଇଟ ହାଉସ କୁହାଯାଏ, ଆମେରିକାର ସଂସଦ ଭବନର ବାଣରେ ପ୍ରଚ୍ଛଦ ଭାବରେ ସୁନ୍ଦର ଗୋଟେ ଲେଖାଯାଇଛି। ତାଙ୍କରି କଣ ଲେଖାଯାଇଛି? ଆଜି ପ୍ରାଣୀ ଭାରତ ଦୁଃଖ ପ୍ରଦୀପ ଇଏ ଦେଖୁ ଦେଖୁ କେବା ପ୍ରଭୁ ଜୀବନ ପଥେ ମର୍ତ୍ତ୍ୟ କରିଥାଏ ଜଗତ ଉଦ୍ଧାର ହେ। ଏ ଜୀବ ଜଗତ ଯେତେବେଳେ ନିଜ ନିଜ କର୍ମ ଜଞ୍ଜାଳରେ ବ୍ୟସ୍ତ, ମୋ ଘର, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ଏସବୁ ଜଞ୍ଜାଳ ଭିତରେ ଆବଦ୍ଧ, ଜଣେ ମାତ୍ର ଓଡିଆ ପୁଅ, ଲାଞ୍ଛିତ ଦଳିତ ଜାତି କନ୍ଧ ପରିବାରରେ ଜନ୍ମ ସନ୍ଥ ଭୀମ ଭୋଇ ବିଶ୍ୱର ଚିନ୍ତା କରୁଥିଲେ। ସମଗ୍ର ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, କୀଟ ପତଙ୍ଗ, ତରୁ ତୃଣ ସମସ୍ତଙ୍କର ଚିନ୍ତା କରୁଥିଲେ ଜଣେ ମହାନ ପୁରୁଷ, ସେ ହେଉଛନ୍ତି ଭୀମ ଭୋଇ। ଦି ଜଣ ଓଡିଆ, ଜଣେ ହେଲେ ପଠାଣି ସାମନ୍ତ, ଆଉ ଜଣେ ହେଲେ ଭୀମ ଭୋଇ। କଥା ଏଇଠି ରଖିବି, ଭୀମ ଭୋଇଙ୍କ କଥା ଆଗରେ ଅଛି, ଆଗରେ ବଢିବ। କିନ୍ତୁ ପଠାଣି ସାମନ୍ତଙ୍କ କଥାକୁ ଆସିବି। ପଠାଣି ସାମନ୍ତ ସେଦିନ ଜଗନ୍ନାଥ ଦର୍ଶନ କରିବା ପାଇଁ କୋଟି କହିଲେ ନାଥ ନୀଳାଦ୍ରି ବିହାରୀ କାଳିଆ ସାଆନ୍ତଙ୍କ ଦର୍ଶନ ସାରି ଘରକୁ ଫେରିଛନ୍ତି, ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ଏହା ସଂସାରର ସାଧାରଣ ଭାବରେ ଗୋଟିଏ ଧର୍ମ ଯେ ଆମେ ଯେତେ ସମସ୍ତେ ବିଦେଶ କରୁଛେ, ବାହାରକୁ ଯାଉଛେ, ବାହାରୁ ଘରକୁ ଫେରି ଆସିଲା ପରେ ନିଜ ଧର୍ମ ପତ୍ନୀଙ୍କ ପାଖରେ ବସିକି ଦୁଃଖ ସୁଖ, ବାହାରର କଥା, ଅଭିଜ୍ଞତାକୁ ଆମେ ସମସ୍ତେ ବାଣ୍ଟିଥାଏ। ସେଦିନ ପଠାଣି ସାମନ୍ତ ଜଗନ୍ନାଥ ଦର୍ଶନ ସାରି ଦେଇ ଆସିଛନ୍ତି, ଗୃହକୁ ଫେରିଛନ୍ତି। ନିଜର ଧର୍ମପତ୍ନୀ ନାଁ ହେଲେ ଆଜ୍ଞା ସୀତା ଦେବୀ। ଆହୁରି ଗୋଟେ କଥା ଶୁଣିଲା ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯାହାଙ୍କର କଥା ମୁଁ କହୁଛି, ପଠାଣି ସାମନ୍ତଙ୍କର ଶ୍ୱଶୁର ଘର କୋଉଠି ଆଜ୍ଞା? ତତେ ପଚାରିନି। ପଠାଣି ସାମନ୍ତଙ୍କର ଶ୍ୱଶୁର ଘର କୋଉଠି ହୁଏ, କିଏ କହିପାରିବ? ଏଟା ସ୍ୱର ଗୁଡା ଅନୁଗୁଳ ତୁରଙ୍ଗ। ଆପଣ ତୁରଙ୍ଗ ଗଡର ସାନ୍ତ ରାଜାଙ୍କର ବଡ ଭାଇ, ସାନ ଭାଇର ଝିଅ ନାଁ ହେଲେ ସୀତା ଦେବୀ। ଯେତେବେଳେ ଆପଣ ମହିଷଦ କାବ୍ୟ ଶୁଣିବେ, ସେତେବେଳେ ଏଇ କଥା ଶୁଣିବେ। ଅସୁନ୍ଦର ଅସୁନ୍ଦର ଦେଖିବାକୁ ଭାରି କଦାକାର କୁତ୍ସିତ ରୂପ ହଉଛି ପଠାଣି ସାମନ୍ତଙ୍କର। କାଳିଆ ଲୋକଟେ ଦେଖିବାକୁ, ଦେଖିଲେ ସମସ୍ତେ କହିବେ ଇଏ କି କଥା। କିନ୍ତୁ ପଣ୍ଡିତ ପାଖରେ ତ ପାଣ୍ଡିତ୍ୟ ବଡ, ସୌନ୍ଦର୍ଯ୍ୟ କିଛି ନଥାଏ। ସେଦିନ ମା ତୁରଙ୍ଗଗଡର ରାଜଜେମା ସୀତା ଦେବୀଙ୍କୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି ପଠାଣି ସାମନ୍ତ। ସାଙ୍ଗରେ ଜଣେ ମଧ୍ୟସ୍ଥି ଆସିଛନ୍ତି, ରାଜପୁରୋହିତ। ଝିଅ ଦେଖା ଆରମ୍ଭ ହବ। ବସିଛନ୍ତି ଜୋଇଁପୁଅ ଆଉ ସାଙ୍ଗରେ ରାଜପୁରୋହିତ ଆଉ ସବୁ ବନ୍ଧୁବର୍ଗ, ପରିବାରର ସମସ୍ତ ମା ସବୁ ଆସିଲେ। ଟିକେ ମା ମାନେ ସବୁ ଏଟା ଗୋଟେ ଥାଏ, ଦ୍ୱାର ଫାଙ୍କାରେ ଟିକେ ଉଙ୍ଗି ଦେଇ, ଏଇଭଳିଆ କାଳିଆ କଳାକାର ରୂପ, ମୁହଁଟି ଅତି ଅସୁନ୍ଦର ଦେଖାଯାଉଛି। ସେ ତ ଚନ୍ଦନ ତିଳକ ମାରନ୍ତି, ୟାକୁ ଆମ ଝିଅ ସୀତାକୁ ଦବା ନା। ସମସ୍ତଙ୍କର ମନୋଭାବ କମିଗଲା। କହିଲେ, ଏ ପଠାଣି ସାଆନ୍ତ ଯାହା ହଉଛି ରାଜା ହଉ କି ଯାହା ହେଇଯାଉ, ମନା କରିଦେଲେ ସିଧାସଳଖ ମନା କରି ହବନି। ତେଣୁ ସମସ୍ତେ କହିଲେ, ଟିକେ ଅଣଦେଖା କର, ପାଖକୁ କେହି ନ ଆସିବା, ସମ୍ମାନ ନ ଦେଖେଇବା, କଥାବାର୍ତ୍ତାରେ ଅବହେଳା କରିବା, ଏସବୁ ଅପବ୍ୟବହାର ପାଇଲେ ସିଏ ଆପେ ଆପେ ଆଉ ନିନ୍ଦିତ ହୋଇ ପରା ଫେରିଯିବେ। ଏମନ୍ତ ବିଚାର କରି ପରିବାରର ଲୋକ ଆଉ କେହି ଆସିଲେ। ଏପଟେ ରାଜ ପୁରୋହିତ ପଠାଣି ସାମନ୍ତ ବସିଛନ୍ତି। ପଠାଣି ସାମନ୍ତ ଜାଣିଲେ ଯେ ମୁଁ ଦେଖିବାକୁ ଅସୁନ୍ଦର ବୋଲି ସେମାନେ କେହି ମତେ ସମ୍ମାନ ଦେଖାଉନାହାନ୍ତି, ଏମାନେ କେହି ଚର୍ଚ୍ଚା କରିବାକୁ ଆସୁନାହାନ୍ତି। ପଚାରିଲେ, କହିଲେ, ପୁରୋହିତେ, ଆମେ କଣ କରିବା? ଆଉ କଣ କରିବା? ଆମ ପାଖରେ ତ ରୂପ ନାହିଁ, ଆମ ପାଖରେ ତ କିଛି ଆଉ ବାହ୍ୟ ଉପଢୌକନ ମଧ୍ୟ କିଛି ସୁନ୍ଦର ନାହିଁ। ଆମେ କଣ ଦେଖେଇକି ତାଙ୍କ ମନମୋହିତ କରିବା? ଆଉ ତ କିଛି ମୋ ପାଖରେ ନାହିଁ। ଦୁଇ ପଣ୍ଡିତ, ସେ ବି ପଣ୍ଡିତ, ଇଏ ବି ପଣ୍ଡିତ, ସେ ରାଜପୁରୋହିତ, ସେ ପଣ୍ଡିତ, ଅତଏବ ସିଦ୍ଧାନ୍ତ ଦର୍ପଣ ସିଦ୍ଧାନ୍ତ କର, ସିଏ ହେଉଛନ୍ତି ମଧ୍ୟ ପଣ୍ଡିତ। ଦି ଜଣ କଥା ହେଇ କହିଲେ, ଚାଲ ଆମେ କାବ୍ୟ ଗାଇବାକୁ ଆରମ୍ଭ କରିବା। ପଠାଣି ସାମନ୍ତ ଆଜ୍ଞା କାବ୍ୟ ଗାଇବାକୁ ଆରମ୍ଭ କଲେ। କାବ୍ୟ କୋଉଟା? ନୈଷଧ କାବ୍ୟ। ନୈଷଧ କାବ୍ୟ ପଠାଣି ସାମନ୍ତ ଗାଉଛନ୍ତି। କଣ ଗାଉଛନ୍ତି? ଆଜି ସଖୀ ଦମୟନ୍ତୀ କହୁଛି, ଦମୟନ୍ତୀ କହୁଛି, କଣ କହୁଛି? ଆଜି ଦେବପତି ବିଦୁଷୀ ନୈଷଧରା ଜଗତ୍ୟା ଦୀୟତେ ନ ଭବତ୍ୟା
ମହାନଲାଭ।
ଯଦି ନ ବୁଝତି ବର କତରହ ପୁନସ୍ତେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ, ମଙ୍ଗଳାଚରଣରେ ନୈଷଧ? ମୁଁ ମଙ୍ଗଳାଚରଣରେ ନୈଷଧ କାର୍ଯ୍ୟ କରୁଛି। ମାତ୍ର ପଠାଣି ସାମନ୍ତ ଗାଇବାକୁ ଆରମ୍ଭ କଲେ। ପାଖରେ ବସିଛନ୍ତି ରାଜପୁରୋହିତ, କହିଲେ, ପୁରୋହିତେ, ଦମୟନ୍ତୀ କି ସଖୀ କହୁଛି। ସଖୀ କିଏ ଆଜ୍ଞା? ସରସ୍ୱତୀ। ଭଗବାନ ବିଷ୍ଣୁ ସରସ୍ୱତୀ ପଠେଇଛନ୍ତି, ତୁମେ ଯାଅ, ସେଠି ପାଞ୍ଚଟା ନଳ ବସିଲେଣି, ଇନ୍ଦ୍ର, ଅଗ୍ନି, ଯମ, ବରୁଣ, ସାଙ୍ଗରେ ନିଜେ ନଳ। ନଳଙ୍କୁ ଛଳନା କରିବା ପାଇଁ ଚାରିଟା ଦେବତା ଆସି ବସିଛନ୍ତି। ଅତଏବ ସମସ୍ତେ ନଳ ରୂପ ଧରିକି ବସିଛନ୍ତି। ଯଦି ଦମୟନ୍ତୀ ନ ଚିହ୍ନି ପାରି ନଳକୁ ବରଣମାଳ ନ ଦେଇ ଅଗ୍ନି କିମ୍ବା ଇନ୍ଦ୍ର କିମ୍ବା ଯମ କିମ୍ବା ବରୁଣକୁ ବରଣମାଳ ଦବ, ତାହେଲେ ନଳଙ୍କର ପୁଣ୍ୟ ଶ୍ଲୋକ ନାମରେ କଳଙ୍କ ଲାଗିବ, ନଳ ନିନ୍ଦିତ ହେଇପାରିବେ। ହେ ସରସ୍ୱତୀ, ତୁମେ ତ ବାଣୀଦାତ୍ରୀ, ନିଜେ ବାଣୀ, ତୁମେ ଯାଅ, ଦାସୀ କଣ୍ଠରେ ବିରାଜମାନ କରି ସେଠି ପରିଚୟ ପ୍ରଦାନ କର। ଆଜ୍ଞା, ସରସ୍ୱତୀ ଆସିଛନ୍ତି, ଗୋଟି ଗୋଟି କଥା କହୁଛନ୍ତି। ହେ ଦମୟନ୍ତୀ, ଦେବପତି ବିଦୁଷୀ ନୈଷଧ ରାଜବତିଆ। ଅର୍ଥ କଲେ ପାଞ୍ଚଟା ଅର୍ଥ ହବ। ଗୋଟି ଗୋଟି କରି ଅର୍ଥ ସବୁ ପଠାଣି ସାମନ୍ତ ଆଜ୍ଞା ଗାଇବାକୁ ଆରମ୍ଭ କଲେ। ସେପଟେ ଗବାକ୍ଷ ମାର୍ଗରେ ରାଜଜେମା ସୀତା ଦେବୀ ଏ କଥାକୁ ଶୁଣୁଛନ୍ତି। ସକାଳରୁ ବା ମଧ୍ୟାହ୍ନ ବେଳରୁ 12ଟା ବେଳଠାରୁ ଆରମ୍ଭ କରି 4ଟା ପର୍ଯ୍ୟନ୍ତ ଖାଲି ନୈଷଧ ଚର୍ଚ୍ଚା ଚାଲିଲା। ଘର ଲୋକ କେତେ କାନ ଦେଲେ, କେତେ ନଦେଲେ, କିନ୍ତୁ ଯୋଉ ଝିଅ ପାଇଁ ପ୍ରସ୍ତାବ ପଡିଛି, ମନଟି ସିନା ଦୁଃଖ, କାନଟି ସିଆଡେ ଅଛି। ସୀତା ଦେବୀ ଶୁଣୁଛନ୍ତି। କହିଲେ, ଏ ତ ସାଧାରଣ ଲୋକ ନୁହେଁ, ନୈଷଧ କାବ୍ୟ ନଳ ଦମୟନ୍ତୀର କଥା ଏଇଠି ବସି ଗାଉଛନ୍ତି। ଶୁଣି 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 ସେ ଏମିତି ଚନ୍ଦ୍ରଶେଖର ସିଂହ ସାମନ୍ତ ପଠାଣି ସାମନ୍ତଙ୍କର ପ୍ରେମରେ ପଡିଗଲେ। ଦିନ 12ଟା ବେଳେ ମାକୁ ମନା କରୁଥିବା ଝିଅ ସୀତା 4ଟା ବେଳେ ଯାଇ କହିଲା, ମା, ସେ ଯୋଉ ପଣ୍ଡିତ ଆସିଛନ୍ତି, ମୁଁ ତାଙ୍କୁ ହିଁ ବାହା ହେବି। କି କଥା, ତୁ ତ ଦିନ 12ଟା ବେଳେ ମନା କରୁଥିଲୁ? ନା, ନାଇଁ ମା, ରୂପରେ କିଛି କାମ ନା, ଏ ରୂପରେ କିଛି କାମ ନା, ନାଇଁ, କାମ ଅଛି ଗୁଣରେ, କଥାରେ କାମ ଅଛି। ସେ କେତେ ବଡ ପଣ୍ଡିତ ତୁ ଜାଣିଛୁ ନା? ତୁ ଏତିକି ସମୟ ଭିତରେ ଜାଣିଦେଲୁ ନା? ତୁ ଶୁଣିଲୁ ନ କେମିତି ସେ ନୈଷଧ କାବ୍ୟକୁ ଗାଉଥିଲେ? ସେଇ ପଠାଣି ସାମନ୍ତ, ଯିଏ ନିଜ ପାଣ୍ଡିତ୍ୟର ପାରଦର୍ଶିତା ଦେଇଛନ୍ତି ଗ୍ରନ୍ଥ ସିଦ୍ଧାନ୍ତ ଦର୍ପଣରେ।
ନିଜର ଧର୍ମପତ୍ନୀ ସୀତା ଦେବୀଙ୍କ ଆଗରେ ବସି କହୁଛନ୍ତି, ପଚାରୁଛନ୍ତି ସୀତା ଦେବୀ, କହିଲେ, ସ୍ୱାମୀ, ଆପଣ ଯାଇଥିଲେ ଶ୍ରୀକ୍ଷେତ୍ର, କଣ ଦେଖିକି ଆସିଲେ ମତେ ଟିକେ କୁହନ୍ତୁ, ଗୋଟି ଗୋଟି କରି କୁହନ୍ତୁ। ଏତିକି ବେଳେ ପଠାଣି ସାଆନ୍ତ ବର୍ଣ୍ଣନା କଲେ। ପଠାଣି ସାଆନ୍ତ ସିଧାସଳଖ ଭାବରେ କହିଲେ, ସଖୀରେ, ଆଉ କଟା ପଟୁ କଟା ହାଟ ଶ୍ରୀ ଜଗତ କଟା ଘଟା ସ୍ଫୁଟ ସ୍ଫୁଟ କଟା କ୍ରମା କ୍ରମ ଫଟା ଫଟା ଘଟ ବିକୁର ନିସ୍ତ କୁଟା କବି ଫଟା ଘର ଫଟା ଫଟା କଟା ନପା କବି ପାତ ଏକ ଟ ଟ ଟ ଟ ଯୋଉ 42ଟା ଟ ଆଜ୍ଞା ଏଠି ଅଛି।
ଖାଲି ପଟା କଥା ଦରକାର ଏଠି, ସେତିକି ବାଡିଆ ହଉଛି।
ତାଙ୍କରି ଧୀରେ ମଞ୍ଚ କର୍ମକର୍ତ୍ତା ମାନେ ଯୋଗାଯୋଗ କଲା ବେଳେ ପ୍ରଥମେ ପଚାରୁଛନ୍ତି, ଆଜ୍ଞା, ଆପଣଙ୍କର ବିଦାୟୀ କଣ କେତେ କଣ ଦବ? ଯଦି ବହୁତ 8000 କହିଦେବୁ, ତାହେଲେ କର୍ମକର୍ତ୍ତା ମାନଙ୍କର ଚେତା ଭୁଲି ଯାଉଛି।
ବୁଝିବନି।
8000, ତମେ ଛଅ ଜଣ ଆସିବ ଟି, ଜଣକୁ 1000।
ତମେ ଏଟା କଣ କରିବ ଯେ 1000 ଲକ୍ଷେ?
ଆପଣ ମାନେ ବିଚାର କରିବେ, ଗୋଟେ ଶ୍ଲୋକ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିଛି। କେତେ ଦିନ ଘୋଷିଲେ, କେତେ ଦିନ ଏ ଶ୍ଲୋକକୁ ମୁଖସ୍ଥ କଲେ, କେତେ ଦିନ ତାର ଅନ୍ୱୟ, ତାର ବିଶେଷ୍ୟ ବିଶେଷଣ, ଯାହା ଯାହା ତା ଭିତରେ ବ୍ୟାକରଣ କଥା ଅଛି, କେତେ ଦିନ ଶିଖିଲେ ଆପଣ ତାକୁ ମଞ୍ଚରେ ପରିବେଷଣ କରିବେ। ତାପରେ ବିଚାର କରିବେ ଯେ ଏ ଶ୍ଲୋକ ପରିବେଷଣ କରୁଥିବା ଗାୟକଙ୍କୁ କେତେ ପଇସା ଦେଲେ ହବ। ମୁଁ ପଇସା କଥା କହୁନାହିଁ, ମାତ୍ର ପାଣ୍ଡିତ୍ୟ କୋଉଠି? ଆମେ କିନ୍ତୁ ପାଣ୍ଡିତ୍ୟକୁ ପଇସାରେ ତୁଲ୍ୟ କରି ପଠାଣି ସାର୍ ବୁଝେଇଲେ, କହିଲେ, ସଖୀରେ, ପଟ କହିଲେ ବସ୍ତ୍ର, ପଟା ପଟୁ ବଟ ବୃତ୍ତ ଅପଟୁ କହିଲେ ନିନ୍ଦା କରିବା। ଭଗବାନ ଯୋଉ ବସ୍ତ୍ରଟା ପିନ୍ଧିଛନ୍ତି, ସେ ବସ୍ତ୍ରଟା ନିନ୍ଦା କରୁଛି। କାହାକୁ ନିନ୍ଦା କରୁଛି? ରୁଚିକୃତ ହାଟକ ଶ୍ରୀ ଜଗତ। ହାଟକ କହିଲେ ସୁନା, ହାଟକ କହିଲେ ବାପା ସୁବର୍ଣ୍ଣ। ଭଗବାନ ଜଗନ୍ନାଥ ଯୋଉ ବସ୍ତ୍ରଟା ପିନ୍ଧିଛନ୍ତି, ସେ ବସ୍ତ୍ରଟା ସୁବର୍ଣ୍ଣକୁ ନିନ୍ଦା କରୁଛି। ହସିଲେ ସୀତା ଦେବୀ, କହିଲେ, ପ୍ରଭୁ ସ୍ୱାମୀ, ଆପଣ ଯୋଉ ବଡିକିଆ ପାଠ କହୁଛନ୍ତି, ଫଟାଫଟ ରୁଚି କୃତ ପ୍ରକଟ ଫଟାଫଟ ଫଟାଫଟ ଏସବୁ କଥା, ମୁଁ ତ ସହଜେ ନାରୀ ଜନ୍ମ ପାଇଁ, ମତେ ଆପଣ ଏଇ ପାଣ୍ଡିତ୍ୟ କଥା ଦେଖାନ୍ତୁ, ମତେ ସିଧାସଳଖ ଟିକେ ଓଡିଆରେ ବୁଝେଇ ଦିଅ। ତାଙ୍କରେ ଓଡିଆରେ ଜଣେ କବି ବୁଝେଇବେ। ସେ କିଏ? ଭକ୍ତ କବି ଦୀନକୃଷ୍ଣ ଦାସ। ନିକଟରେ ଆପଣଙ୍କର ଶରଣ ଶ୍ରୀକ୍ଷେତ୍ର। ଚାରି ଯୁଗରେ ଆଜ୍ଞା, ଚାରି ଜଣ ଏକ ଘରିକିଆ। ଚାରି ଯୁଗରେ ଚାରି ଜଣ ଏକ ଘରିକିଆ। ସତ୍ୟ ଯୁଗରେ ଏକ ଘରିକିଆ ପ୍ରହ୍ଲାଦ, ତ୍ରେତୟା ଯୁଗରେ ଏକ ଘରିକିଆ ବିଭୀଷଣ ମହାରାଜ, ଦ୍ୱାପର ଯୁଗରେ ଏକ ଘରିକିଆ ବିଦୁର, ଗୋଇଠା ଖାଇକି ଗଲେ। କଳି ଯୁଗରେ ଏକ ଘରିକିଆ କିଏ ସେ? କଳି ଯୁଗରେ ଏକ ଘରିକିଆ ଭକ୍ତ କବି ଦୀନକୃଷ୍ଣ। କାହିଁକି ଗୋଟିଏ କାବ୍ୟ ଲେଖିଲେ, ତା ନାଁ ହଉଛି ରସକଲ୍ଲୋଳ। ରସକଲ୍ଲୋଳ କାବ୍ୟଟି ଲେଖି ତତ୍କାଳୀନ ଗଜପତି ପ୍ରତାପରୁଦ୍ର ଦେବଙ୍କ ହାତରେ ନେଇ ଦୀନକୃଷ୍ଣ ଧରେଇଲେ। କହିଲେ, ହେ ଗଜପତି ମହାରାଜ, ଭଗବାନ କୃଷ୍ଣଙ୍କ ପାଇଁ ଭଗବତୀ କହିଥିବା ଏ କାବ୍ୟ ରସକଲ୍ଲୋଳ ପଠନ କରିବା ପାଇଁ ଆପଣଙ୍କୁ ଦେଲି। ଗଜପତି ହାତ ବଢେଇଲେ, ନା ନା ନା, ୟା ନାଁ ପରା ରସକଲ୍ଲୋଳ, ଧରିଲେ ରସ ଗଳିଯିବ। ଗଜପତି ହସିଲେ, କହିଲେ, ଦାସେ, ତମର ବୁଦ୍ଧି ରସ ହେଲା। ସାମାନ୍ୟ ଗୋଟେ ବହିରେ ତାଳପତ୍ରରେ ଲେଖିଛନ୍ତି, ସେଥିରୁ ରସ ଗଳି ପଡୁଛି ନା? ଦେଖନ୍ତୁ, ଯଦି ରସ ନ ଗଳିବ ତାହେଲେ ଆପଣ ମତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବେ। କୃଷ୍ଣ ରସରେ ଲିଖିତ ହେଇଥିବା ରସକଲ୍ଲୋଳକୁ ଗୋଟିଏ ପଥର ପାତ୍ର, ପ୍ରତାପରୁଦ୍ର ଦେବ ଗୋଟିଏ ପଥର ପାତ୍ର ଉପରେ ରଖିଲେ। ଦୀନକୃଷ୍ଣ ଦାସ ହାତ ଯୋଡ଼ିଲେ, ହେ ଜଗନ୍ନାଥ ଜଗନ୍ନାଥ, ହେ ପ୍ରଭୁ କୃଷ୍ଣ ଭଗବାନ, ହେ ମା ରାଧା ସୁନ୍ଦରୀ, ତୁମରି ଚରିତାର୍ଥ ଏଥିରେ ବର୍ଣ୍ଣନା କରାଯାଇଛି। ଯଦି ସତ ହେଇଥାଏ ତାହେଲେ ଆଜି ରସରେ ଏ ପଥର ପାତ୍ର ଓଦା ହେବ, ଯଦି ମିଛ ହେଇଥାଏ ତାହେଲେ ମୁଁ ମରିବାଟା ଧାର୍ଯ୍ୟ। କିଛି ସମୟ ପରେ ପଥର ପାତ୍ରଟି ଓଦା ହେଇଗଲା, ଅର୍ଥାତ ରସକଲ୍ଲୋଳ ପୁସ୍ତକରୁ ରସ ନିର୍ଗତ ହେଲା। ଦୀନକୃଷ୍ଣ ଦାସ କହିଲେ, ଗଜପତି ମହାରାଜ ଦେଖନ୍ତୁ। ଗଜପତି ଆଶ୍ଚର୍ଯ୍ୟ ହେଲେ, ଏଡ଼େ ବଡ ସୁନ୍ଦର ଗ୍ରନ୍ଥ ରସ ଗଳି ଯାଉଛି, ତାହେଲେ ଠିକ ଅଛି। ଏ ଗ୍ରନ୍ଥଟି ଦୀନକୃଷ୍ଣ ଦାସ ନାଁ କାଟି ଦେଇକିରି ଏ ଗଜପତି ଆଉ ପ୍ରତାପରୁଦ୍ର ଦେବ ନାଁରେ ଭଣତି କର।